ଶୋଇଛି ବନ ବିଭାଗ, ଲୁଟ୍ ହେଉଛି ରକ୍ତଚନ୍ଦନ କାଠ। ମାଲେମାଲ ଆନ୍ଧ୍ର, ଜଳକା ହୋଇ ରହିଛି ଓଡ଼ିଶା। କୁମ୍ଭକର୍ଣ୍ଣ ନିଦରେ ଶୋଇଛି ବନ ବିଭାଗ, ଆଉ ମନଇଚ୍ଛା ଜଙ୍ଗଲରୁ ରକ୍ତଚନ୍ଦନ କାଠ ଲୁଟ୍ କରୁଛନ୍ତି କାଠ ମାଫିଆ। ରକ୍ତଚନ୍ଦନ କାଠ ଏତେ ମୂଲ୍ୟବାନ ଯେ ରାତାରାତି ଜଙ୍ଗଲ ସଫା କରିଦେଉଛନ୍ତି ଜଙ୍ଗଲ ଦସ୍ୟୁ। ଆଉ କାଠକୁ ଚେନ୍ନାଇ ଦେଇ ବିଦେଶକୁ ରପ୍ତାନୀ କରି ରୋଜଗାର କରୁଛନ୍ତି କୋଟି କୋଟି ଟଙ୍କା। ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ବନ ବିଭାଗ ଅଧୀନସ୍ଥ ମହେନ୍ଦ୍ରଗିରି ବନାଞ୍ଚଳରେ ରହିଛି ରକ୍ତଚନ୍ଦନ ବଣ। ପାରଳା ମହାରାଜାଙ୍କ ତତ୍ତ୍ୱାବଧାନରେ ସୃଷ୍ଟି ହୋଇଥିବା ଏହି ରକ୍ତଚନ୍ଦନ ବଣ ଦକ୍ଷିଣ ଏସିଆର ବୃହତ୍ ଅଞ୍ଚଳ ବୋଲି କୁହାଯାଏ। ଆଉ ଔଷଧୀୟ ଗୁଣରେ ଭରପୁର ଏହି ଜଙ୍ଗଲ ଉପରେ କିନ୍ତୁ କାଠ ମାଫିଆଙ୍କ ରହିଛି ଲୋଲୁପ ନଜର।
ଏହି ଚନ୍ଦନ କାଠଟି ଆପଣ ଗଜପତି ଜିଲ୍ଲାରେ ଅନେକ ଜାଗାରେ ଦେଖିବାକୁ ପାଇବେ। ଲାବଣ୍ୟଗଡ଼ କୁହନ୍ତୁ, ନାମନଗଡ଼ କୁହନ୍ତୁ କିମ୍ବା ଉଦୟଗିରି ଅଞ୍ଚଳରେ ବହୁତ ପରିମାଣରେ ରକ୍ତଚନ୍ଦନ କାଠର ବୃକ୍ଷ ଦେଖିବାକୁ ମିଳୁଛି। କିନ୍ତୁ ସମୟ ଅନୁସାରେ ଦେଖିବାକୁ ଗଲେ ବର୍ତ୍ତମାନ ଯେଉଁ ଜଙ୍ଗଲ ମାଫିଆ ମାନଙ୍କର ଦୃଷ୍ଟିରେ ଆସିଯାଇଛି ଏ ଚନ୍ଦନ କାଠ। ବର୍ତ୍ତମାନ ସେମାନେ କାଟି କାଟିକିରି ବିକ୍ରି କରିବାରେ ଲାଗିଛି। ହୁଏତ ବିଭାଗୀୟ କର୍ତ୍ତୃପକ୍ଷର ଜାଣତରେ ହଉ କିମ୍ବା ଅଜାଣତରେ ହଉ, ଏହିସବୁ କାଠ ବର୍ତ୍ତମାନ ନଷ୍ଟ ହେବାକୁ ବସିଲାଣି। ଆପଣ ବିଗତ ଦିନମାନଙ୍କର ଗତକାଲିର କଥା ଶୁଣିବେ, ଏଇ କାଠ ଚୋରି ହେଇକି ଯାଉଥିଲା ଆନ୍ଧ୍ରରେ ଏବଂ ଆନ୍ଧ୍ରରେ ଧରା ପଡ଼ିକିରି ଜଣାପଡ଼ିଲା ଯେ ଏଇ ରକ୍ତଚନ୍ଦନ କାଠ ବର୍ତ୍ତମାନ ଆନ୍ଧ୍ର ଚାଲାଣ କ'ଣ ବିଦେଶକୁ ମଧ୍ୟ ଚାଲାଣ ହେବାର ଖବର ଆମେ ଦେଖିବାକୁ ମିଳିଛି।
ସ୍ଥିତି ଏମିତି ହେଲାଣି ଯେ ଥାନା ଦେଇ ବେଆଇନ କାଠ ବୋଝେଇ ଟ୍ରକ୍ ଯାଉଥିବା ପରେ ବି ଏହାର କୌଣସି ଟେର୍ ପାଉନି ପୋଲିସ। ହେଲେ ଆନ୍ଧ୍ର ପୋଲିସ ରକ୍ତଚନ୍ଦନ କାଠକୁ ଜବତ କରିଛି। ଗୁରୁତ୍ୱପୂର୍ଣ୍ଣ କଥା ହେଲା, ରକ୍ତଚନ୍ଦନ ଜଙ୍ଗଲରେ ମାଫିଆମାନେ ଏମିତି ଉତ୍ପାତ ହେଲେଣି ଯେ ଘଞ୍ଚ ଜଙ୍ଗଲରୁ ଆଉ ମାତ୍ର କିଛି ଗଛ ଦେଖାଯାଉଛି। ଅଭିଯୋଗ ଆସୁଛି, ବନ ବିଭାଗ ସବୁ ଜାଣିଶୁଣି ଚୁପ୍ ବସିଛି।
ଆନ୍ଧ୍ର ସରକାର ଆମର ରକ୍ତଚନ୍ଦନ ଗଛ ଗୁଡ଼ିକ, କାଠ ଗଣ୍ଡି ଗୁଡ଼ାକ ସିଜ୍ କରିଛନ୍ତି ବୋଲି। ତ ଏଠାରେ ପ୍ରଶ୍ନ ଉଠିବା ସ୍ୱାଭାବିକ, ସ୍ଥାନୀୟ ଫରେଷ୍ଟର, ରେଞ୍ଜର, ଡିଏଫଓ, ଗାର୍ଡ ଏମାନେ କରୁଛନ୍ତି କ'ଣ? ମୁଁ ତ ଯାହା ଶୁଣିବାକୁ ପାଇଲି, 25ରୁ 30 ଜଣ ଗାର୍ଡ ଏଇ ଉକ୍ତ ରକ୍ତଚନ୍ଦନ ବଣକୁ ଜଗିବା ପାଇଁ ନିୟୋଜିତ ହୋଇଛନ୍ତି। ବୋଧହୁଏ ଏହା ଲାଗୁଛି ବାଡ଼ ହିଁ କ୍ଷେତ ଖାଉଛି। ଏ ଭିତରେ ଏକ ରେକେଟ କାର୍ଯ୍ୟ କରି କଲା ଭଳିଆ ଲାଗୁଛି। ଏହା ପୂର୍ବରୁ ମଧ୍ୟ ଏକ ନ୍ୟୁଜ୍ ହୋଇଥିଲା ଯେ ରକ୍ତଚନ୍ଦନ ବଣ ଏଠାରୁ ଲୁଟ୍ ହେଉଛି ବୋଲିକି। ସେତେବେଳଠୁ ଯଦି ଫରେଷ୍ଟ ବିଭାଗ ଏହାର ଗୁରୁତ୍ୱ ବୁଝିଥାନ୍ତେ, ହୁଏତ ଆଜି ଆମ ରାଜ୍ୟର ମାନ ସମ୍ମାନ ଅନ୍ୟ ରାଜ୍ୟରେ ବନ୍ଧା ପଡ଼ିନଥାନ୍ତା। ତେଣୁ ରାଜ୍ୟ ସରକାରଙ୍କୁ ଅନୁରୋଧ, ଦୁଇ ରାଜ୍ୟ ମଧ୍ୟରେ ଏକ ଟାସ୍କ ଫୋର୍ସ ଗଠନ କରାଯାଉ। ଏ ପ୍ରକାର ଏକ ଅମୂଲ୍ୟ ସମ୍ପଦ ଯାହା ମହେନ୍ଦ୍ରଗିରି ଇକୋ ଟୁରିଜିମ ମାଧ୍ୟମରେ ଆସୁଛି, ମହେନ୍ଦ୍ରଗିରି ଦେବଗିରି ରେଞ୍ଜରେ ଅବସ୍ଥିତ। ଏଠାରେ ଡିଏଫଓ ମଧ୍ୟ ଅଛନ୍ତି ଏହି ଦେବଗିରି ରେଞ୍ଜକୁ ଜଗିବା ପାଇଁ। ସବୁ ଥାଇ ଯଦି ଏ ପ୍ରକାର ଲୁଟତରାଜ ଚାଲେ, ଦୁଃଖ ଓ ପରିତାପ ବିଷୟ ଲାଗିବ।
ଆଉ ଏହାରି ମଧ୍ୟରେ ଆନ୍ଧ୍ରର ଶ୍ରୀକାକୁଲମ ପୁଲିସ ହାତରେ ଧରାପଡ଼ିଥିଲେ କିଛି ରକ୍ତଚନ୍ଦନ ମାଫିଆ। 4002 କିଲୋ ଓଜନର ରକ୍ତଚନ୍ଦନ କାଠ ବୋଝେଇ ଟ୍ରକକୁ ଆନ୍ଧ୍ରର ଟେକାଲି ନିକଟରେ ଶ୍ରୀକାକୁଲମ ପୋଲିସ ଧରିବା ପରେ ସାମ୍ନାକୁ ଆସିଥିଲା କାଠ ଚୋରାଚାଲାଣ ସବୁ ସତ। ଆଇନ ଅନୁସାରେ ବର୍ତ୍ତମାନ ଯେଉଁସବୁ ରକ୍ତଚନ୍ଦନ କାଠ ଆନ୍ଧ୍ର ପୋଲିସ ସିଜ୍ କରିଛି, ତାହା ଆନ୍ଧ୍ରରେ ରହିବ ଆଉ ଜଳକା ହୋଇ ଅନାଇଛି ଓଡ଼ିଶା। ଏମିତିକି କୋଟି କୋଟି ଟଙ୍କା ରାଜସ୍ୱ ହରାଇବା ପରେ ବି ଓଡ଼ିଶା ସରକାରଙ୍କ କୌଣସି ପରବା ନାହିଁ।
ଇନକ୍ୱାରି ଚାଲିବ। ଇନକ୍ୱାରି ପରେ ହିଁ ଆକ୍ଚୁଆଲି ପ୍ରକୃତ ଘଟଣାଟା କ'ଣ ଜଣାପଡ଼ିବ। ନିଶ୍ଚିତ ଭାବେ ଯଦି ଯାହାର ବି ସମ୍ପୃକ୍ତି ଥିବ, ତାକୁ ନିଶ୍ଚିତ ଭାବେ ତାଙ୍କୁ ଆରେଷ୍ଟ କରାଯିବ ଏବଂ ମୁଁ ଭାବୁଛି ଆମେ ଅତି ଶୀଘ୍ର ଇନକ୍ୱାରି କରି ଆମେ ସଫଳ ପାଇବୁ। ଆଉ ଦେଖନ୍ତୁ, ସେଇଟା ବର୍ତ୍ତମାନ ସପକ୍ଷରେ ତ କହିହେବନି, ଯେହେତୁ ଆମର ବର୍ତ୍ତମାନ ସେଠି ନାରାୟଣପୁର ରେଞ୍ଜରେ ପାଖାପାଖି 30 ଜଣ ସ୍କ୍ୱାଡ୍ ପିଲା ରହୁଛନ୍ତି। ଯେଉଁ ଗଣ୍ଡାହାତୀରେ 7 ଜଣ, କିଞ୍ଚଲିଙ୍ଗରେ 5 ଜଣ, ଜଲାଙ୍ଗ ଏରିଆରେ 2 ଜଣ, ଲାବଣ୍ୟଗଡ଼ରେ 7 ଜଣ, ଦୁର୍ଗମ ଅଞ୍ଚଳରେ 4 ଜଣ, ନାରାୟଣପୁରରେ 6 ଜଣ, ଏଭଳି ପାଖାପାଖି 30 ଜଣ ଖଣ୍ଡେ ଆମର ସ୍କ୍ୱାଡ୍ ପିଲା ରହୁଛନ୍ତି ଏବଂ ସେମାନେ ବୁଲାବୁଲି କରୁଛନ୍ତି। କିନ୍ତୁ ଦେଖାଯିବ କ'ଣ ହେଉଛି ଘଟଣା, ପ୍ରକୃତ ଘଟଣାଟି କ'ଣ, ସେ କେଉଁ ଜାଗାରୁ ଯାଇଛି କ'ଣ, ସେଟା ପ୍ରକୃତରେ ଇନଭେଷ୍ଟିଗେସନ୍ କଲେ ପରେ ହିଁ ଜଣାପଡ଼ିବ।
କାଠ ଚୋରାଚାଲାଣ ଅଭିଯୋଗରେ 11 ଜଣଙ୍କୁ ଆନ୍ଧ୍ର ପୋଲିସ ଗିରଫ କରିଥିବା ପରେ 4 ଜଣ ଏବେ ବି ଫେରାର। ଖାଲି ଏବେ ନୁହେଁ, ବରଂ ପୂର୍ବରୁ 2019 ମସିହାରେ 3 ଜଣ ରକ୍ତଚନ୍ଦନ ମାଫିଆଙ୍କୁ ଗିରଫ କରିଥିଲା ପୋଲିସ। ହେଲେ ଓଡ଼ିଶା ପୋଲିସ କିନ୍ତୁ କାଠ ମାଫିଆଙ୍କ ସମ୍ପର୍କରେ କିଛି ଖବର ପାଉନି, ଯାହାକୁ ନେଇ ଉଠିଲାଣି ପ୍ରଶ୍ନ। ଆଶ୍ଚର୍ଯ୍ୟକର କଥା ହେଲା, ଜଙ୍ଗଲ ଦସ୍ୟୁମାନେ ସଫା କରିଦେଲେଣି ରକ୍ତଚନ୍ଦନର ଜଙ୍ଗଲ, ଆଉ ନାହିଁରେ ତେଲ ମାରି ଶୋଇଛି ଓଡ଼ିଶା ପୋଲିସ ଓ ବନ ବିଭାଗ। ଦକ୍ଷିଣ ଓଡ଼ିଶାର ଏହି ଅଞ୍ଚଳକୁ ଗୁରୁତ୍ୱପୂର୍ଣ୍ଣ କୁହାଯାଉଛି, ହେଲେ ସେ ନେଇ କିଛି ସୁରକ୍ଷା ବ୍ୟବସ୍ଥା ନ ହେବା କାରଣରୁ ଏବେ ଜଙ୍ଗଲରେ ରାଜ କରୁଛନ୍ତି ଜଙ୍ଗଲ ଦସ୍ୟୁ।
ପାରଳାଖେମୁଣ୍ଡିରୁ ଆଦର୍ଶ ଦାସଙ୍କ ରିପୋର୍ଟ, ଓଟିଭି।